ଜାତୀୟ ରାଜପଥରେ ଲୁଟେରା ଆତଙ୍କ। ଛୁରା ମାଡ଼ କରି ଲୁଟି ନେଲେ 50,000 ଟଙ୍କା ସହ ମୋବାଇଲ ଫୋନ୍। ତିନି ଲୁଟେରା ଆସିଥିଲେ ପଲସର ବାଇକ୍ରେ। ଲୁଟେରାଙ୍କୁ ଟେକାମାଡ଼ କରି ଗୋଡ଼ାଇ ଗୋଡ଼ାଇ ଧରିଲେ ଲୋକେ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଚାନ୍ଦପୁର ବାଇପାସ୍ରେ ଚଳନ୍ତା ପିକଅପ୍ ଭ୍ୟାନ୍ ଅଟକାଇ ଛୁରା ମାଡ଼। ଛୁରା ମାଡ଼ କରି ଲୁଟ୍। 50,000 ଟଙ୍କା ସହ ମୋବାଇଲ ଲୁଟ୍। ଛୁରା ମାଡ଼ରେ କାଜୁ ବେପାରୀ ଗୁରୁତର। ଛତ୍ରପୁରରୁ ଏକ ପିକଅପ୍ ଭ୍ୟାନ୍ରେ ଜଣେ କାଜୁ ବେପାରୀ କାଜୁ କିଣିବା ପାଇଁ କେରେଣ୍ଡା ଟାଙ୍ଗୀ ଆସୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ଟାଙ୍ଗୀ ବାଇପାସ୍ରେ ତିନି ଜଣ ଲୁଟେରା ପଲସର ବାଇକ୍ରେ ଆସି କରିଛନ୍ତି ଛୁରାମାଡ଼। ଛୁରାମାଡ଼ରେ କାଜୁ ବେପାରୀ ହୋଇଛନ୍ତି ଗୁରୁତର। ଏଭଳି ଘଟଣା ଘଟୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ଲୁଟେରାଙ୍କ ଉପରକୁ ଢେଲା ମାଡ଼ କରିଥିଲେ। ଫଳରେ ବାଇକ୍ଟି ତଲେ ପଡ଼ିଯାଇଥିଲା। ସେଥିମଧ୍ୟରୁ ଜଣେ ଲୁଟେରାଙ୍କୁ ସ୍ଥାନୀୟ ଲୋକଙ୍କ ସହ ପୋଲିସ କାବୁ କରିଥିଲେ। ତେବେ ଜଙ୍ଗଲର ସୁଯୋଗ ନେଇ ଦୁଇ ଜଣ ଲୁଟେରା 50,000 ଟଙ୍କା ସହ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରୁ ଜଣେ ଲୁଟେରା ସହ ପଲସର ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଆହତ କାଜୁ ବେପାରୀ ଟାଙ୍ଗୀ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
ସାର୍, ମୋ ନାଁ ରାମଚନ୍ଦ୍ର ପାତ୍ର।
ହୁଁ, ଘର?
ଘର ଛତ୍ରପୁର ସାର୍।
କ'ଣ ହେଇଛି, କେମିତି କ'ଣ ହେଲା?
ଆମେ ଆସୁଥିଲୁ ରାସ୍ତାରେ, ସାଙ୍ଗେ ସାଙ୍ଗେ ତିନି ଜଣ ବାଇକ୍ରେ ବସିକି ଆମ ଗାଡ଼ି ଆଗରେ ଆସିକି ଗାଡ଼ିଟାକୁ ବ୍ରେକ୍ କଲେ। ଆମକୁ ଗାଡ଼ିଟା ରଖିବା ପାଇଁ କହିଲେ, ହାତ ମାରିଲେ। ସାଙ୍ଗେ ସାଙ୍ଗେ ଜଣେ ଆସିକି ଡ୍ରାଇଭର ଗାଡ଼ି ଚାବି ନେଇଗଲା। ଏପଟ ସାଇଡ଼୍ରେ ଜଣେ ଆସିକି ମୋତେ ଜଙ୍ଘକୁ ଚାକୁ ମାରିକିରି ମୋଠୁ ପର୍ସ, ପଇସା ପ୍ଲସ୍ ମୋବାଇଲ ତିନିଟା ଯାକ ଛଡ଼େଇକି ନେଇକି ପଳେଇ ଯାଉଥିଲେ। ସାଙ୍ଗେ ସାଙ୍ଗେ ଲୋକାଲର ଲୋକ ଆସି ଗୋଟେ ପଥର ଦେଇ ମାରିଦେଲା, ସେ ଗାଡ଼ି ପଡ଼ିଗଲା। ଦୁଇ ଜଣ ଦୌଡ଼ି ପଳେଇଲେ, ଆଉ ଜଣେ ଯିଏ ପଡ଼ିଗଲା ତାକୁ ମାଡ଼ ହେଇଛି, ସେ I sir ତାକୁ ରଖିଛନ୍ତି।
ଆପଣ କୁଆଡ଼େ ଯାଉଥିଲେ?
ଆମେ ଯାଉଛୁ ସାର୍, ଏ ପାଖରୁ କିଛି କାଜୁ ଆଣିବା ପାଇଁ ଯାଉଛୁ।
କେତେ ଟଙ୍କା ଲୁଟ୍ ହେଇଛି ଆପଣଙ୍କର?
50,000 ଟଙ୍କା ନେଇଯାଇଛନ୍ତି, ଆଉ ମୋ ପର୍ସ ଯାହା ଥିଲା ମୋର ଅଛି।
ଆପଣ କ'ଣ ହେଇଛି ଆଉ ଗୋଡ଼ ଖଣ୍ଡିଆ କ'ଣ?
ଗୋଡ଼ଟା ସାର୍ ଏଇଠି ଚାକୁ ମାରିଦେଇଛି, ମୁଁ ଚାକୁଟା ମାରିଦେଇଛି। ଚାକୁଟା ବି ସେମାନେ ପାଇଲେ।
ସେ କେଉଁ ଗାଡ଼ିରେ ଆସିଥିଲେ?
ସେମାନେ ପଲସରଟା, ପଲସର ବାଇକ୍ଟା ଅଛି, ବାଇକ୍ଟା ପଲସର।
ପଲସର ଜବତ ହେଇଛି।
ହଁ।
ଆଚ୍ଛା।
ହଁ।
ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।